ଭିଜିଲାନ୍ସ ଜାଲରେ ଓସିସିର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସଞ୍ଜୟ କିସ୍କୁଟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟରେ ଥିବା ହୋଟେଲ ଓ ଭଡ଼ାଘର ସମେତ ବିଭିନ୍ନ ସ୍ଥାନରେ ରେଡ୍। ପୂର୍ବରୁ କୋରାପୁଟ ଆଇଟିଡିଏର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଭାବେ ତୁଲାଇଛନ୍ତି ଦାୟିତ୍ୱ। ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ ଜାରି। ମତ୍ସ୍ୟଜୀବୀ ନିଖୋଜ ଘଟଣା। ପଶ୍ଚିମବଙ୍ଗରେ ଓଲଟି ପଡ଼ିଛି ଟ୍ରଲର। ଠାବ ହେଲାଣି 9 ମତ୍ସ୍ୟଜୀବୀଙ୍କ ମୃତଦେହ। ଏବେ ବି ଅସ୍ପଷ୍ଟ ରହିଛି ପରିଚୟ। ସମୁଦ୍ରରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି। ମାଛ ଧରିବାକୁ ଯାଇ କିଛି ଦିନ ହେଲା ନିଖୋଜ ଥିଲେ 15 ମତ୍ସ୍ୟଜୀବୀ। ଛତିଶଗଡ଼ର ଦନ୍ତେୱାଡ଼ାରେ ପୋଲିସକୁ ବଡ଼ ସଫଳତା। ନକ୍ସଲଙ୍କ ଏକାଧିକ ଗୁପ୍ତ ଡମ୍ପ ଠାବ। 6ଟି ଟିଫିନ୍ ବୋମା ସମେତ ଅନେକ ଗୋଳାବାରୁଦ ଜବତ। 116 ଗ୍ରାମ ସୁନାର ବିସ୍କୁଟ, 2 ଲକ୍ଷ ନଗଦ ଟଙ୍କା ସହିତ ଜବତ ହେଲା 18 ଲକ୍ଷ ଟଙ୍କାର ମୂଲ୍ୟର ସମ୍ପତ୍ତି। ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି। ଥାଇଲାଣ୍ଡରେ ଭୟାବହ ଅଗ୍ନିକାଣ୍ଡ। ବ୍ୟାଙ୍କକରେ ଏକ ପବ୍ରେ ଜଳିଗଲେ 27 ଜଣ, 60ରୁ ଅଧିକ ଗୁରୁତର। ବିଳମ୍ବିତ ରାତିରେ ମନୋରଞ୍ଜନ କେନ୍ଦ୍ରରେ ଲାଗିଲା ନିଆଁ। ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ଥାଇଲାଣ୍ଡ ପ୍ରଧାନମନ୍ତ୍ରୀ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ। ହରମୁଜ ପ୍ରଣାଳୀକୁ ନେଇ ମହାଯୁଦ୍ଧ। ମୁହାଁମୁହିଁ ଆମେରିକା ଇରାନ। ଜର୍ଡାନ, କୁଏତ ଓ କତାର ଉପରକୁ ଇରାନର ତାବଡ଼ତୋଡ଼ ମିସାଇଲ ମାଡ଼। 3 ଦିନରେ ଇରାନର 300ରୁ ଅଧିକ ସେନା ଘାଟିକୁ ଧୂଳିସାତ କଲା ଆମେରିକା। ହରମୁଜକୁ ନେଇ ବିଶ୍ୱ ବଜାରରେ ହଲଚଲ। ଅନବସର ପଞ୍ଚଦଶ ଦିନ ବିଳମ୍ବିତ ରାତ୍ରିରୁ ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଗୁପ୍ତ ଘଣା ଲାଗି ନୀତି। ସୁଧସ୍ୱାର ସେବକଙ୍କ ଘରୁ ଆସିବ ଦିବ୍ୟ ପ୍ରଲେପ। ସେପଟେ 84 ଦିନରେ ଚଳଚଞ୍ଚଳ ରଥକଳା। 3 ରଥରେ ଠେକରା ବାଡ଼ ବୁଲାଯିବା ସହିତ କନକ ମୁଣ୍ଡିରେ ପଡ଼ିସାରିଛି ପିତ୍ତଳ ସଜ। 243 ନିର୍ମାଣ ସେବକଙ୍କ ଉପସ୍ଥିତିରେ ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ। ଆଜି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା। 17ରେ ନେଇପାରେ ଲଘୁଚାପର ରୂପ। 15ରୁ ରାଜ୍ୟରେ ବଢ଼ିବ ବର୍ଷାର ପ୍ରକୋପ। ଉତ୍ତର ଓ ପଶ୍ଚିମ ଓଡ଼ିଶାର 7 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ରଥଯାତ୍ରାରେ ପୁରୀରେ ନାହିଁ ବଡ଼ ବର୍ଷାର ଆଶଙ୍କା।